ଭାରତୀୟ ଟିମ୍ର ୱିକେଟ୍ କିପର ରିଷଭ ପନ୍ତଙ୍କ ଗାଡ଼ି ଦୁର୍ଘଟଣା ହେବା ଫଳରେ ସେ ଗୁରୁତର ଭାବରେ ଆହତ ହୋଇ ଏବେ ଡେରାଡୁନର ଏକ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ତାଙ୍କ କାର୍ ଯେଉଁ ସ୍ଥାନରେ ଦୁର୍ଘଟଣା ହୋଇଛି, ସେଠାରେ ପୂର୍ବରୁ ମଧ୍ୟ ଅନେକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇସାରିଛି, ଯେଉଁଥିପାଇଁ ତାକୁ ବ୍ଲାକ୍ ସ୍ପଟ୍ ବୋଲି କୁହାଯାଏ। ତେବେ କେମିତି ଆଉ କେଉଁ ପରିସ୍ଥିତିରେ ତାଙ୍କ ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହେଲା, ତାହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ କଥା। ରିପୋର୍ଟ ହିସାବରେ ରିଷଭଙ୍କ କାର୍ ରେଲିଂରେ ଧକ୍କା ହେବା ପରେ ସାଙ୍ଗେ ସାଙ୍ଗେ ସେଥିରେ ନିଆଁ ଲାଗିଯାଇଥିଲା। ସେତେବେଳକୁ ସେ ଗାଡ଼ିର ଝରକା ଭାଙ୍ଗି ବାହାରକୁ ବାହାରି ଯାଇଥିଲେ। ସେ ଯେଉଁ କାର୍ ଡ୍ରାଇଭ୍ କରୁଥିଲେ, ତାହା ଥିଲା ମର୍ସିଡିଜ୍, ଯାହାକୁ ସେ ଏକା ହିଁ ଡ୍ରାଇଭ୍ କରି ଘର ଅଭିମୁଖେ ବାହାରିଥିଲେ। ତେବେ ଦୁର୍ଘଟଣା ହେବା ପରେ ନିଜକୁ ରକ୍ଷା କରିବା ପାଇଁ ସେ ଚେଷ୍ଟା ତ କରୁଥିଲେ, ହେଲେ ସେତେବେଳକୁ ନିଆଁ ତାଙ୍କ ଦେହରେ ମଧ୍ୟ ଲାଗିଯାଇଥିଲା। ଫଳରେ ତାଙ୍କ ଶରୀରର କିଛି ଭାଗ ଜଳି ଯାଇଥିବା ଜଣାପଡ଼ିଛି। ଏସବୁ ବାଦ ତାଙ୍କ ଗୋଡ଼ରେ ମଧ୍ୟ ଗୁରୁତର ଭାବରେ ଆଘାତ ଲାଗିଛି। କୁହାଯାଉଛି କି ପ୍ଲାଷ୍ଟିକ ସର୍ଜରୀ କରିବାକୁ ପଡ଼ିବ। ତେବେ ଏସବୁ ଭିତରେ ଗୋଟିଏ କଥା ନେଇ ଅନୁମାନ କରାଯାଉଛି, ଦିଲ୍ଲୀରୁ ସେ ଯେହେତୁ ଫେରୁଥିଲେ, ଥଣ୍ଡା ପାଗ ପାଇଁ ଏମିତି ଦୁର୍ଘଟଣା ଘଟିଥାଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।